ଧର୍ମଶାଳା ବିଜେପିର ବିଶାଳ ବାଇକ୍ ଶୋଭାଯାତ୍ରା। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଭୋଟରମାନଙ୍କ ପାଖରେ ନିଜର ପ୍ରତିହାରା ସୃଷ୍ଟି କରିବା ପାଇଁ ନାଗପୋଲଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ଖେଳ ପଡ଼ିଆରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ବେହେରା, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଜିଲ୍ଲା ଓବିସି ସେଲ୍ ସଭାପତି ବିବେକ କୁମାର ଗନ୍ତାୟତ ଓ ସମସ୍ତ ମଣ୍ଡଳ ସଭାପତି ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଗ୍ୟାରେଣ୍ଟି ଉପରେ ହୃଦୟସ୍ପର୍ଶୀ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ।
ତଳ ସ୍ତରରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ସମସ୍ତ ଲୋକ ଘର ଉପରେ ଗୋଟେ ଚାଳ ଘର ଆଉ ରହିବ ନାହିଁ, ପକ୍କା ଘର ରହିବ। ଦିଲ୍ଲୀରୁ ପଲ୍ଲୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନା ଏବଂ ଆଗାମୀ ଦିନରେ ବିକଶିତ ଭାରତ ଯେଉଁ ସ୍ୱପ୍ନ ଲେଖିଛନ୍ତି, ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀଜୀ, ସେଥିପାଇଁ ୟଙ୍ଗ ଜେନେରେସନ୍, ଡିଜିଟାଲ ଜେନେରେସନ୍, ସେମାନଙ୍କୁ ନେଇକି ଏକ ନୂତନ ଭାରତ ସୃଷ୍ଟି ହେବ ଏବଂ ସେଇ ଦିନରେ Skill India, Startup India, Standup India ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଠାରୁ ଆରମ୍ଭ କରି ନଦୀକୁ ସୁରକ୍ଷା କରିବ ଏବଂ
Thank you so much, everyone, everyone. ସମସ୍ତେ ଟିକେ ବସି ପଡନ୍ତୁ, because ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ।
ଏକ ପରିବର୍ତ୍ତନ ସ୍ୱର ଆଜିଠାରୁ ମାନେ ପ୍ରତୀତ ହେଉଛି। ଯେତେ ଜନସମୁଦ୍ର ଦେଖିକି ପରିବର୍ତ୍ତନ ସ୍ୱର ଆଜିଠାରୁ।
ଏକଛତ୍ରବାଦୀ ଶାସନ ଚାଲିଛି ବିଗତ 25 ବର୍ଷ ଧରି, ପରିବାରବାଦ ଶାସନ ଚାଲିଛି, ବାପ ପୁଅର ଗୋଟେ ଶାସନ ଚାଲିଛି, ପରିବାରବାଦ, ବାପା ପରେ ପୁଅ, ପୁଅ ପରେ ପୁଅ। ତ ସେଇ ପରିବର୍ତ୍ତନ ନିଶ୍ଚିତ ଭାବରେ ଧର୍ମଶାଳା ମାଟି ଚାହୁଁଛି। ଆଜି ଏ ବାଇକ୍ ରାଲିରେ ଆମର ବେହେରା, ଯିଏ ଆମର ଲୋକସଭା ପ୍ରାର୍ଥୀ ଥିଲେ, ଆମ ସାଙ୍ଗରେ ଆମର ଉପସ୍ଥିତ ଥିଲେ ଐଶ୍ୱର୍ଯ୍ୟା ବିଶ୍ୱାଳ, ଯିଏ ଆମର ମହିଳା ସଭାପତି ଆମ ରାଜ୍ୟର, ତ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଆଉ ଏ ବାଇକ୍ ରାଲି ମାଧ୍ୟମରେ ଆମେ ଗୋଟିଏ ସଚେତ କରାଇଲୁ ଆମ ସମାଜକୁ କି ନିଶ୍ଚିତ ଭାବରେ ଏ ପରିବର୍ତ୍ତନରେ ସମସ୍ତେ ସାମିଲ ହେବା ଦରକାର। ନିଶ୍ଚିତ ଭାବରେ ଏଥର ଧର୍ମଶାଳା ପରିବର୍ତ୍ତନ ହେବ, ବିଜୟ ଲାଭ ହେବ। ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି ତ ଆମର ଅଛି କି ଆମେ ନ ମୋଦି ଗ୍ୟାରେଣ୍ଟି, ଯେଉଁ ଆମେ ମୋଦି ଗ୍ୟାରେଣ୍ଟିକୁ ନେଇକି ଯେଉଁ ଆଜିକାଲି ଆମର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, କିନ୍ତୁ ତା ଦେହରେ ଆମର ଧର୍ମଶାଳାରେ ବିକାଶ ନାଁରେ ଯେଉଁ ଡୁମଡୁମା ପିଟା ଯାଉଛି।
ଦୁର୍ନୀତି ବିରୁଦ୍ଧରେ ଆମେ ମାନେ ଅନର୍ଗଳ କହି ଚାଲିଛୁ। ଦୁର୍ନୀତି ପ୍ରକୃତ ଦୀର୍ଘ 25 ବର୍ଷର ଶାସନ ଭିତରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଶେଷ ସୀମାରେ ପହଞ୍ଚି ବିଜୁ ଜନତା ଦଳ। ଆଜି ଯେ ଧର୍ମଶାଳାର ବିଧାୟକ ଅଛନ୍ତି, ତାଙ୍କ ନାଁରେ ହଜାର ହଜାର କୋଟି ଟଙ୍କାର ଘୋଟାଲା। ଆଜି ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଚରମ ଦୁର୍ନୀତିର ଗଦା ମାନେ ଗନ୍ତାଘର ଭିତରେ ପଡ଼ିଛନ୍ତି। ଆକୁ କେବେ ବି ବରଦାସ୍ତ କରିବେନି ଆଜି ସାଧାରଣ ଜନତା। ଧର୍ମଶାଳାର ମା ଭଉଣୀ ଯେଉଁଭଳି ପ୍ରକାର ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଅନ୍ୟାୟ ପ୍ରତିବାଦରେ 2024 ନିର୍ବାଚନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ଚୈତ୍ର ପୂର୍ଣ୍ଣିମା ଅବସର ଆଜି ଏକ ବିଶାଳ ବାଇକ୍ ରାଲି ଧର୍ମଶାଳା ମାଟିରେ ହେଇଛି, ଯେଉଁଟାକି ଏକ ପରିବର୍ତ୍ତନ ସ୍ୱର ଏଠି ଦେଖାଯାଉଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସମଗ୍ର ଭାରତରେ "इस बार अब की बार 400 ପାର" ଯେଉଁ ସ୍ଲୋଗାନ ଦେଇଛନ୍ତି, ତାକୁ ପ୍ରତିହତ ମାନେ ତାକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ମାନେ ଯେତେ ପ୍ରକାର ଯୋଜନା କରିଛନ୍ତି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଆଜି ଡିଫେନ୍ସ ସିଷ୍ଟମ୍ ଦେଖନ୍ତୁ, ମାନେ ଆମର ଯେତେ ପ୍ରକାର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ଯୋଜନା ଠାରୁ ଆରମ୍ଭ କରି ମାନେ ଚାଉଳ, ଯେଉଁ ମାଗଣା ଚାଉଳ ପାଉଛନ୍ତି, ଘର ଘର ନଳ, ସ୍ୱଚ୍ଛ ପାଣି, ତାପରେ ଉଜ୍ଜଳା ଗ୍ୟାସ୍, ଏସବୁ ଯେତେ ଯୋଜନା, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ହଜାର ହଜାର ଯୋଜନା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଚାହୁଁଛନ୍ତି ଯେ ସବୁ ଘରେ ଘରେ ଲୋକ ଶାନ୍ତିରେ ରୁହନ୍ତୁ, ଭାରତବର୍ଷରେ ଶାନ୍ତିରେ ରୁହନ୍ତୁ, ଓଡ଼ିଶାରେ ଶାନ୍ତିରେ ରୁହନ୍ତୁ ଏବଂ ଯାଜପୁରରେ ଶାନ୍ତିରେ ରୁହନ୍ତୁ ଏବଂ ସେଇ ଯୋଜନାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଧର୍ମଶାଳା ମାଟିରେ ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାକୁ ମୂଳୋତ୍ପାଟନ କରି ଏକ ପରିବର୍ତ୍ତନ ସ୍ୱର ଦେଖାଯାଉଛି ଏବଂ ଓଡ଼ିଶାରେ କମଲ ଫୁଟିବ, ସରକାରରେ ଆମେ ଆସିବୁ ଏବଂ ଗୋଟେ କମଲ ଦିଲ୍ଲୀ ଦରବାରକୁ ଯିବ।
ଆଉ ଗୋଟିଏ ଦୁର୍ନୀତି ସମ୍ପର୍କରେ ଧର୍ମଶାଳା ଚାଲିଛି। ଆଗରୁ କେବେ ଆପଣ ସ୍ୱର ଉତ୍ତୋଳନ କରିଥିଲେ ନା ନିର୍ବାଚନ ସମୟରେ ସ୍ୱର ଉତ୍ତୋଳନ ଚାଲିତ?
ସ୍ୱର ଉତ୍ତୋଳନ ସବୁବେଳେ ଚାଲିଛି, ସବୁ ପ୍ରକାର ଚାଲିଛି, ସବୁ ସମୟରେ, ସବୁ ପିରିୟଡ଼ରେ। ଆପଣ ଜାଣିଛନ୍ତି, ସବୁବେଳେ ଚର୍ଚ୍ଚାରେ ଅଛି ଧର୍ମଶାଳା। ସେ ନିର୍ବାଚନ ଆସିଲେ ତାକୁ ଆମେ ଆହୁରି ଅଧିକ ମାନେ ଜୋର ଦେଉ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉ ଭାଇମାନେ, ଆମ କର୍ମକର୍ତ୍ତା ଭାଇମାନେ ଷ୍ଟେଜ ସାଇଡରେ ଛିଡା ହେଇଛନ୍ତି, ବୁଲାବୁଲି କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆପଣମାନେ ପ୍ଲିଜ ଆପଣମାନଙ୍କ ପାଇଁ ଯୋଉ ଛିଡ଼ା ବ୍ୟବସ୍ଥା ଅଛି, ସେଇଠି ଆସିକି ବସି ଯାଆନ୍ତୁ। ଆଣ୍ଡ ଏବେ ଆରମ୍ଭ ହେବା ପାଇଁ ଯାଉଛି ଆଜିର ସନ୍ଧ୍ୟାର ସବୁଠୁ ସୁପର ଆଣ୍ଡ ଧମାକେଦାର ଶୋ, ଯୋଉଠି।
ନରେନ୍ଦ୍ର ମୋଦି ଭାରତର